ଧୁମଧାମରେ ପାଳନ କରାଯାଇଛି ଉତ୍କଳ ଦିବସ। ପ୍ରାତଃ ଘଟିକା 5ଟା ସମୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଡାକବାଜି ଯନ୍ତ୍ର ମାଧ୍ୟମରେ ସହର ସାରା ରାୟଗଡ଼ା ସହର ପରିକ୍ରମା କରାଗଲା। ସକାଳ ଘଟିକା 7ଟା 30 ସମୟରେ ଗଜପତି ଛକଠାରୁ ଆରମ୍ଭ ହୋଇ ବହୁ ସଂଖ୍ୟାରେ ସ୍କୁଲ ଛାତ୍ର ଓ ଛାତ୍ରୀମାନେ, ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ସାମ୍ବାଦିକ, ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗାନ୍ଧୀ ଉଦ୍ୟାନ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ବରପୁତ୍ର ଶ୍ରୀ ଗଜପତି ମହାରାଜ, ଶ୍ରୀ ଆମ୍ବେଦକର, ଶ୍ରୀ ବିଜୁବାବୁ, ଶ୍ରୀ ମଧୁବାବୁ ଓ ଶ୍ରୀ ଲକ୍ଷ୍ମଣ ନାୟକ, ଶ୍ରୀ ରବୀନ୍ଦ୍ରନାଥ ଟାଗୋର, ଶ୍ରୀ ଗୋପବନ୍ଧୁ ବାବୁ ସମସ୍ତ ସ୍ୱାଧୀନ ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପାରମ୍ପରିକ ସଙ୍ଗୀତ ପରିବେଷଣ କରି, ଧୂପ ଦୀପ ପ୍ରଜ୍ୱଳନ, ପୂଜା ପାଠ କରି, ସ୍ଲୋଗାନ ଦେଇ ହର୍ଷ ଉଲ୍ଲାସ ସହ ଶହ ଶହ ରାୟଗଡ଼ାବାସୀ ଉପସ୍ଥିତ ରହି ଉତ୍କଳ ଦିବସ ପାଳନ କରାଯାଇଛି। ଗାନ୍ଧୀ ପାର୍କରେ ଏକ ହସ୍ତାକ୍ଷର କାର୍ଯ୍ୟକ୍ରମ ଥିଲା। ପ୍ରଥମେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ରାୟଗଡ଼ା ନବନିର୍ବାଚିତ ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ମାଝୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ହସ୍ତାକ୍ଷର କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।